ଗିନିଜ୍ ୱାର୍ଲଡ ରେକର୍ଡ କଲା ରୌପ୍ୟ ନଗରୀ କଟକ। ଇତିହାସ ରଚିଲା ରୌପ୍ୟ ନଗରୀ କଟକ। 35 ମିନିଟ୍ରେ 23,000 କାଗଜ ଡଙ୍ଗା ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡ କରାଯାଇଛି। ପୂର୍ବରୁ ବାହାର ରାଜ୍ୟରେ 1304 ପିଲା ଏକା ସାଙ୍ଗେ ଡଙ୍ଗା ନିର୍ମାଣ କରିଥିବା ବେଳେ ତାହାକୁ ଅତିକ୍ରମ କରିଛି କଟକ।
Most people folding origami sculpture simultaneously at one venue, ଏଇଟା ଥିଲା ଆମର ରେକର୍ଡ଼। ଏଇ ରେକର୍ଡ଼ରେ 1310ଟି ବ୍ୟକ୍ତି ଗୋଟେ ସମୟରେ ବୋଟ୍ କରିପାରିଥିଲେ ଓରିଗାମି ପେପରରେ। ଆଜି ଆମର 2121 ଜଣ ଛୁଆ ସେମାନେ ବୋଟ୍ କଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୋଟ୍ ସେମାନେ 25 ମିନିଟ୍ ଭିତରେ କରିପାରିଲେ। ସୋ ଆମେ ଯେଉଁ ରେକର୍ଡ଼ଟା କରିଛୁ ଯେ maximum number of persons making origami sculpture at one venue, Barabati ଷ୍ଟାଡ଼ିୟମରେ ଆମର ଏଇଟା।
ହକି ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ କିଟ୍ ବିଶ୍ୱବିଦ୍ୟାଳୟ ହକି ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିବା ସବ୍ ଜୁନିୟର ମହିଳା ହକି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳରେ ଢେଙ୍କାନାଳ ଦଳ 6-0 ଗୋଲରେ ସୁନ୍ଦରଗଡ଼ ଜିଲ୍ଲାକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରାରମ୍ଭ ପ୍ରଥମ ଖେଳରେ ଢେଙ୍କାନାଳ ଦଳ 3-0 ଗୋଲରେ ନବରଙ୍ଗପୁରକୁ, ଦ୍ୱିତୀୟ ରାଉଣ୍ଡରେ ଢେଙ୍କାନାଳ ଦଳ 7-0 ଗୋଲରେ ନୟାଗଡ଼କୁ ଓ କ୍ୱାର୍ଟର ଫାଇନାଲରେ ଢେଙ୍କାନାଳ ଦଳ କିଟ୍ ବିଶ୍ୱବିଦ୍ୟାଳୟକୁ 7-0 ଗୋଲ ବ୍ୟବଧାନରେ ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଦଳର ସମସ୍ତ ଖେଳାଳି, କୋଚ୍ ଏବଂ ଦଳର ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ପ୍ରତିଯୋଗୀମାନଙ୍କୁ ହକି ଷ୍ଟିକ୍ ପ୍ରଦାନ ସହ ଆଗାମୀ ଦିନରେ ଦଳର ସଫଳତା କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଗମ୍ଭୀରମୁଣ୍ଡାରୁ ବାଣପୁର ଅଭିମୁଖେ ଯାଉଥିବା ଏକ ବାଇକ୍କୁ ପଛରୁ ଆସୁଥିବା ଏକ ବୋଲେରୋ ପିକଅପ୍ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସାନ ହନ୍ତୁଆଡ଼ ଗ୍ରାମର ରବି ସ୍ୱାଇଁଙ୍କ ପୁତ୍ର 26 ବର୍ଷୀୟ ହେମନ୍ତ ସ୍ୱାଇଁ। ଅନ୍ୟ ଜଣଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଦେହର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।